ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6B। ଆମେ ତାହେଲେ ଅନୁଶୀଳନୀ 6Bକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 6Bର 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 20 ନମ୍ବର ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, 20 ନମ୍ବର ପ୍ରଶ୍ନ ହେଉଛି, ପାର୍ଶ୍ୱସ୍ଥ ଚିତ୍ରରେ ABC ଏକ ସମବାହୁ ତ୍ରିଭୁଜ। ଏ ବିନ୍ଦୁର ସ୍ଥାନାଙ୍କ ସ୍ମଲ୍ ଏ କମା 0 ହେଲେ ଆଇରେ ହେଉଛି କ'ଣ? ଅନ୍ୟ ଶୀର୍ଷ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର। ଆଉ ଡବଲ ଆଇରେ ହେଉଛି ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର ହେଲା। ତାହେଲେ ଦେଖ, 20 ନମ୍ବରରେ ଚାରୋଟି କ୍ୱେଶ୍ଚନ୍ ଅଛି, ସେଥିରୁ ଆମେ ଆଜି ଆଇ ଆଉ ଡବଲ ଆଇକୁ ଡିସ୍କସନ୍ କରିବା। ଆଉ ଗୋଟେ ଭିଡ଼ିଓରେ ଆମେ ଟ୍ରିପୁଲ I, I ଭିକୁ ଡିସ୍କସନ୍ କରିବା ହେଲା। ତାହେଲେ ଦେଖ, ABC ଏକ ସମବାହୁ ତ୍ରିଭୁଜ ହେଲା। ତାହେଲେ ଦେଖ, ଏଠି ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ସ୍ମଲ୍ ଏ କମା 0 ହେଲା। ତାହେଲେ ଦେଖ, ଏଠି ଆଇରେ ଦିଆଯାଇଛି ପ୍ରଶ୍ନ, ଅନ୍ୟ ଶୀର୍ଷ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର ହେଲା। ତାହେଲେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ସ୍ମଲ୍ ଏ କମା 0। ତାହେଲେ ଏଠି ଆମେ ବି ବିନ୍ଦୁର ସ୍ଥାନାଙ୍କ ଆଉ ସି ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଇଟା ହଉଛି ଅ ବିନ୍ଦୁ। ତାହେଲେ ଏଇଟା ହଉଛି କ'ଣ? ଏ ଆଉ ବି ର ମଧ୍ୟ ବିନ୍ଦୁ ହଉଛି ଅ। ତାହେଲେ ଏଇଟା ହଉଛି ମୂଳ ବିନ୍ଦୁ। ମୂଳ ବିନ୍ଦୁର ସ୍ଥାନାଙ୍କ ଆମେ ଜାଣିଛେ 0, 0 ହେଲା। ତାହେଲେ ଏଠି ମୂଳ ବିନ୍ଦୁର ସ୍ଥାନାଙ୍କ ହଉଛି କ'ଣ? 0, 0 ହେଲା। ବୁଝି ହଉଛି? ଏଟାର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା ହେଲା। ବୁଝି ହଉଛି? ABC ଏକ ସମବାହୁ ତ୍ରିଭୁଜ ହେଲା। ସେଥିରୁ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି ସ୍ମଲ୍ ଏ କମା 0 ହେଲା। ଏ ବିନ୍ଦୁ, ଏଇଟା ହେଉଛି ବି ବିନ୍ଦୁ ହେଲା। ତାହେଲେ ଏ ଆଉ ବି ବିନ୍ଦୁ ଉପରେ ସି ଓ ଏକ ଲମ୍ବ ଅଙ୍କନ କରାଯାଇଛି ହେଲା। ତାହେଲେ ଦେଖ, ସି ଓ ସି ହେଲା, ବୁଝି ହଉଛି? ତାହେଲେ ଏଠି ଲେଖିବା ସି ଓ ଏ ବି ପ୍ରତି ଲମ୍ବ ଅଙ୍କନ କରାଯାଇଛି ହେଲା। ବୁଝି ହଉଛି? ଏ ବି ପ୍ରତି କଣ ସି ଓ ଏକ ଲମ୍ବ ଅଙ୍କନ କରାଯାଇଛି, ମାନେ B O equal to O A ହେଲା। ତାହେଲେ ଏଠି ହେବ କେତେ? B O equal to O A ହେଲା। ବୁଝି ହଉଛି? ତାହେଲେ ଦେଖ, ଏ ବି ର ମଧ୍ୟବିନ୍ଦୁ ହଉଛି କଣ? ଏ ବି ର ମଧ୍ୟବିନ୍ଦୁ ହଉଛି କେତେ? ଅ। ବୁଝି ହଉଛି? ଏଇ ଏ ଆଉ ବି ର ମଧ୍ୟବିନ୍ଦୁ ହଉଛି ଅ ହେଲା। ତାହେଲେ ଏଠି ମନେକର ବି ବିନ୍ଦୁର ସ୍ଥାନାଙ୍କକୁ ଆମେ ନେଇଯିବା ଏକ୍ସ କମା ୱାଇ ହେଲା। ବୁଝି ହଉଛି? ତାହେଲେ ଦେଖ, ଏଇଟା ହଉଛି ଏ ବିନ୍ଦୁର ସ୍ଥାନାଙ୍କ, ଏଇଟା ହଉଛି, ତାହେଲେ ଏଇଟା ହଉଛି ଏ ବିନ୍ଦୁର ସ୍ଥାନାଙ୍କ, ଏଇଟା ହଉଛି ଓ ବିନ୍ଦୁର ସ୍ଥାନାଙ୍କ ହେଲା। ତାହେଲେ ଏଠି ବି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏ ଆଉ ବି ର ମଧ୍ୟବିନ୍ଦୁ ହଉଛି ଅ। ତାହେଲେ ଦେଖ, ଏଠି ଆମେ ବାହାର କରିବା। ଦେଖ, ଆମେ ବି ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିବା ହେଲା। ବି ବିନ୍ଦୁର ସ୍ଥାନାଙ୍କ ହେଲା। ତାହେଲେ ଦେଖ, ହଉଛି କଣ? ଏ ବିନ୍ଦୁ, ଏଇଟା ହଉଛି ବି ବିନ୍ଦୁ, ଏଇଟା ହଉଛି ଅ ବିନ୍ଦୁ ହେଲା। ଏ ଆଉ ବି ର ମଧ୍ୟବିନ୍ଦୁ ହଉଛି ଅ। ତାହେଲେ ଦେଖ, ମଧ୍ୟବିନ୍ଦୁର ଫର୍ମୁଲା ଯଦି ଏଇଠି ପକେଇବା ତାହେଲେ ବି ବିନ୍ଦୁର ସ୍ଥାନାଙ୍କ ବାହାରିବ ହେଲା। ତାହେଲେ ଦେଖ, ମଧ୍ୟବିନ୍ଦୁ ବାହାର କରିବାର ଫର୍ମୁଲା ହଉଛି କଣ? S1 plus S2 by 2 comma Y1 plus Y2 by 2। ଏଇଟା ହଉଛି ଫର୍ମୁଲା। ତାହେଲେ ଏଇଟା ହଉଛି କଣ? S1 plus S2 by 2 comma Y1 plus Y2 by 2। ଏଇଟା ହଉଛି ଫର୍ମୁଲା। ତାହେଲେ ମନେକର ୱାଇ ନେଇଛେ ହେଲା। ତାହେଲେ ଦେଖ, ଏଇଟା ହେଇଯିବ S1, ଏଇଟା Y1, ଏଇଟା S2, ଏଇଟା Y2 ହେଇଯିବ ହେଲା। ତାହେଲେ ଦେଖ, S1 ହଉଛି କେତେ? S plus S2 ହଉଛି କେତେ? S small a by 2 comma Y1 ହଉଛି କେତେ? Y plus Y2 ହଉଛି ଏଠି 0, 0 ବାଇ 2 ହେଲା। ତାହେଲେ ଦେଖ, ଏଇଟା ହଉଛି ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ଅଲରେଡି ଦିଆଯାଇଛି, ମାନେ equal to 0 equal to 0 ଦେବା ହେଲା। ତାହେଲେ ଦେଖ, x plus a equal to ଏଇ ଟୁ କ'ଣ ଏପଟେ ହରଣ ଅଛି, ଏଇଟା ଯଦି ଏପଟେ ଆଣିବା ଗୁଣନ ହେଇଯିବ। ତାହେଲେ 2 ଇଣ୍ଟୁ 0 ମାନେ ଏଠି ଆସିବ 0 ହେଲା। ସେହିପରି ଏଇଟା ବି y plus 0 equal to ଏଠି ବି 0 ହେବ। ବୁଝି ହେଉଛି? ତାହେଲେ ଦେଖ, ଏଠି s equal to ଏଟା ଯଦି ଡାହାଣକୁ ନେଇଯିବା, ଏଟା ପ୍ଲସଟା ମାଇନାସ୍ ହେଇଯିବ, ମାଇନାସ୍ ଏ ହେଲା। ତାପରେ ଏଇଟା y equal to କେତେ ହେବ? 0 ହେଲା। ତାହେଲେ ଦେଖ, ଏଇଟାକୁ ଆମେ ବି ବିନ୍ଦୁର ସ୍ଥାନାଙ୍କ ବାହାର କରିଛେ, ମାନେ ଏଠି ବାହାରିଲା କେତେ? x ର ସ୍ଥାନାଙ୍କ ବାହାରିଲା କେତେ? ମାଇନସ୍ ଏ, ଆଉ y ର ସ୍ଥାନାଙ୍କ ବାହାରିଲା କେତେ? 0 ହେଲା। ତାହେଲେ ଏଇଟା ହେଉଛି ବି ବିନ୍ଦୁର ସ୍ଥାନାଙ୍କ। ବୁଝି ହଉଛି? ବି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? ମାଇନସ୍ ଏ କମା 0 ହେଲା। ବୁଝି ହଉଛି? ଏତିକି ପର୍ଯ୍ୟନ୍ତ ଆରାମସେ ବୁଝି ଯାଇଥିବ। ଦେଖ, ଏଇଠି ଆମେ କ'ଣ ବି ବିନ୍ଦୁର ସ୍ଥାନାଙ୍କ ବାହାର କଲେ, ହେଲା। ତାପରେ ଆମେ କ'ଣ ସି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତାହେଲେ ଦେଖ, ସି ବିନ୍ଦୁର ସ୍ଥାନାଙ୍କ ବାହାର କରିବା ପୂର୍ବରୁ ଆମେ କ'ଣ ଏ ବି ର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା ବା ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, ଏଠି ଲେଖିବା ଏ ବି ର ଦୈର୍ଘ୍ୟ ବା ଦୂରତା, ହେଲା। ତାହେଲେ ଦେଖ, ଏଇଟା ହଉଛି ଏ ବିନ୍ଦୁର ସ୍ଥାନାଙ୍କ, ଏଇଟା ହଉଛି ବି ବିନ୍ଦୁର ସ୍ଥାନାଙ୍କ, ହେଲା। ତାହେଲେ ଦେଖ, ଏଟାର ଯଦି ଦୂରତା ବା ଦୈର୍ଘ୍ୟ ନିର୍ଣ୍ଣୟ କରିବା, ତାହେଲେ ଏଟା କ'ଣ ଦୂରତା ଫର୍ମୁଲା ଆସିବ। ତାହେଲେ S2 minus S1 ର square plus Y2 minus Y1 ର ସ୍କୋୟାର ରୁଟ୍ ଆୱାର, ଏଇଟା ହଉଛି ଫର୍ମୁଲା। ତାହେଲେ ଦେଖ, ଏଇଟା ହଉଛି ଏ ବିନ୍ଦୁ, ଏଇଟା ହଉଛି ବି ବିନ୍ଦୁ, ହେଲା। ତାହେଲେ ଦେଖ, ଏଟାକୁ ଆମେ S1, ଏଟା Y1 ନେବା, ଏଟାକୁ ଆମେ S2, ଏଟା Y2 ନେଇଯିବା, ହେଲା। ତାହେଲେ S2 ହଉଛି କେତେ? ତାହେଲେ ଦେଖ, S2 ହଉଛି କେତେ? ମାଇନସ୍ ଏ, ମାଇନସ୍ ଏ, ତାପରେ ମାଇନସ୍, ତାପରେ S1 ହଉଛି କେତେ? ଏ, ଏ ର ସ୍କୋୟାର ପ୍ଲସ୍ Y2 ହଉଛି କେତେ? 0, 0 ମାଇନସ୍ Y1 ହଉଛି 0 ର ସ୍କୋୟାର ରୁଟ୍ ଆୱାର, ହେଲା। ତାହେଲେ ଏଠି ହଉଛି କେତେ? ମାଇନସ୍ ଏ, ମାଇନସ୍ ଏ। ଦେଖ, 2a, 2a ର ସ୍କୋୟାର ରୁଟ୍ 0 ମାଇନସ୍ 0 ମାନେ 0 ହେଲା। ତାହେଲେ ଏଟାର ଯଦି ବର୍ଗ ବାହାର କରିବା, ଦୁଇ ଦଣେ କେତେ? 4 ସ୍କୋୟାର ରୁଟ୍ ଆୱାର, ହେଲା। ତାହେଲେ ଦେଖ, 4 ଏ ସ୍କୋୟାର ବର୍ଗମୂଳ ଯଦି ବାହାର କରିବା, ଏଠି ଆସିବ 2a, ହେଲା। ବୁଝି ହଉଛି? ତାହେଲେ ଦେଖ, ଏ ବି ର ଦୈର୍ଘ୍ୟ ବା ଦୂରତା କେତେ ହେଲା? 2a ହେଲା। ତାହେଲେ ଏଠି ଲେଖିବା ବାହୁ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେଲା? 2a ହେଲା। ଏଇଟା ହଉଛି କ'ଣ? ସମବାହୁ ତ୍ରିଭୁଜ ର ଦୂରତା ହେଲା କେତେ? 2a ହେଲା। ବୁଝି ହଉଛି? ଏ ବିନ୍ଦୁ, ଏଟା ହଉଛି ବି ବିନ୍ଦୁ, ହେଲା। ତାହେଲେ ଦେଖ, ଏ ବି ର ମଧ୍ୟ ବିନ୍ଦୁ ହଉଛି ଓ। ତାହେଲେ ଦେଖ, ଏ ବି ପ୍ରତି ସି ଏକ ଲମ୍ବ ଅଙ୍କନ କରାଯାଇଛି, ହେଲା। ତାହେଲେ ଦେଖ, ଏଠି ଆମେ କ'ଣ ଓ ଆଉ ସି ର ଉଚ୍ଚତା ନିର୍ଣ୍ଣୟ କରିବା। ତାହେଲେ ଏଠି ଆମେ ଲେଖିବା ସମବାହୁ ତ୍ରିଭୁଜର ଉଚ୍ଚତା, ହେଲା। ଉଚ୍ଚତା ବାହାର କରିବାର ଫର୍ମୁଲା ହଉଛି କ'ଣ? ଫର୍ମୁଲା ହଉଛି କ'ଣ? √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ, ହେଲା। ତାହେଲେ ଦେଖ, √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ ଆମେ ବାହାର କରିଛେ କେତେ? 2a। ତାହେଲେ ଇଣ୍ଟୁ 2a ହେଲା। ତାହେଲେ 2 2 କ୍ୟାନସେଲ ହେଇଯିବ। ତାହେଲେ ଏଇଠି ରହିଲା କେତେ? ଏଇଟା √3a ହେଲା। ତାହେଲେ ଏଇଟା କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା, ମାନେ କ'ଣ ଓ ଆଉ ସି ର ଦୂରତା ହେଲା କେତେ? ଏଇଟା ଆମେ ଲେଖିପାରିବା 3a, √3a ହେଲା। ବୁଝି ହେଲା? ତାପରେ ଆମେ କ'ଣ ସି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତାହେଲେ ଦେଖ, ଏଇଟା ହଉଛି ଏକ୍ସ ଅକ୍ଷ, ଏଇଟା ହଉଛି ୱାଇ ଅକ୍ଷ, ହେଲା। ତାହେଲେ ଦେଖ, ଓ ଆଉ ସି ର ଦୂରତା କେତେ ଆମେ ବାହାର କଲେ ବା ଉଚ୍ଚତା ବାହାର କଲେ କେତେ? √3a ହେଲା। ତାହେଲେ ଦେଖ, ଏଇଟା ହଉଛି ୱାଇ। ତାହେଲେ ଏଇଠି ଆମେ କ'ଣ ଏକ୍ସ ଆଉ ୱାଇ ର ସ୍ଥାନାଙ୍କ ବାହାର କରିବା। ତାହେଲେ କ'ଣ ଓ ଆଉ ସି ର ଉଚ୍ଚତା କେତେ ହେଲା ବା ଦୂରତା କେତେ ହେଲା? √3a ହେଲା। ତାହେଲେ ଏଇଟା କ'ଣ ୱାଇ ଅକ୍ଷ ଉପରେ ଅଛି, ତାହେଲେ ୱାଇ ର ସ୍ଥାନାଙ୍କ ହେବ କେତେ? √3a ହେଲା। ସେହିପରି ଏକ୍ସ ର ସ୍ଥାନାଙ୍କ କେତେ ହେବ? ତ ଏକ୍ସ ର ସ୍ଥାନାଙ୍କ କେତେ ହେବ? 0। କାହିଁକି? ଏଟା କ'ଣ ୱାଇ ଅକ୍ଷ ଉପରେ ଅଛି, ମାନେ ୱାଇ ର ସ୍ଥାନାଙ୍କ ହେବ √3a ଆଉ ଏକ୍ସ ର ସ୍ଥାନାଙ୍କ ହେବ 0 ହେଲା। ତାହେଲେ ଏଇଟା ହଉଛି କ'ଣ ସି ବିନ୍ଦୁର ସ୍ଥାନାଙ୍କ ହେଲା। ବୁଝି ହଉଛି? ତାହେଲେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ଅଲରେଡି ଆଗରେ ଦିଆଯାଇଥିଲା କ'ଣ ସ୍ମଲ ଏ କମା 0। ତାହେଲେ ଦେଖ, ଆମେ ବି ବିନ୍ଦୁର ସ୍ଥାନାଙ୍କ ବାହାର କଲେ, ତାପରେ ଆମେ ସି ବିନ୍ଦୁର ସ୍ଥାନାଙ୍କ ବାହାର କଲେ, ହେଲା। ତାହେଲେ ଦେଖ, ଆଇରେ ପ୍ରଶ୍ନ ହଉଛି ଅନ୍ୟ ଶୀର୍ଷ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର, ହେଲା। ତାହେଲେ କ'ଣ ବି ବିନ୍ଦୁର ସ୍ଥାନାଙ୍କ ଏଠି ବାହାରିଲା କେତେ? ସ୍ମଲ ଏ କମା 0। ଆଉ ସି ବିନ୍ଦୁର ସ୍ଥାନାଙ୍କ ବାହାରିଲା କେତେ? 0 କମା √3a। ବୁଝି ହଉଛି? ପ୍ରଶ୍ନକୁ ବୁଝ, ଅନ୍ୟ ଶୀର୍ଷ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର, ହେଲା। ତାହେଲେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ଆଗରୁ ଦିଆଯାଇଥିଲା, ଆମେ ବି ବିନ୍ଦୁର ସ୍ଥାନାଙ୍କ ସି ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କଲେ, ହେଲା। ତାହେଲେ ଦେଖ, ଏଇଠି ଡବଲ ଆଇରେ ପ୍ରଶ୍ନ ହଉଛି ବାହୁ ମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର, ହେଲା। ତାହେଲେ ଦେଖ, ଏଇଟା ହଉଛି ସମବାହୁ ତ୍ରିଭୁଜ। ତାହେଲେ ବାହୁ ମାନଙ୍କର ଦୈର୍ଘ୍ୟ କେତେ ଆମେ ବାହାର କଲେ? 2a।
ହେଲା, ବୁଝି ହେଉଛି? ଏତିକି ଆମେ ଡିସ୍କସନ୍ କଲେ ହେଲା। ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।